ଜୟ ଜଗନ୍ନାଥ। ବୁଧେଇ ଓଷା ଭାଦ୍ରବ ମାସରେ ବୁଧବାରରେ ବୁଧେଇ ଓଷା ପଡ଼େ। ବୁଧେଇ ଓଷା ଚାରି ପାଳି କେଉଁ ବର୍ଷ, ପାଞ୍ଚ ପାଳି କେଉଁ ବର୍ଷ ପଡ଼େ। ସକାଳୁ ଆମେ ଉଠି ଶିଳ ଆଉ ଶିଳପୁଆକୁ ହଳଦୀ ପାଣିରେ ଧୋଇଥାଉ। ସେଇ ପାଣିକୁ ଆଣି ପିଲାଙ୍କ ପାଖରେ ସିଞ୍ଚନ କରାଯାଏ। ପିଲାଙ୍କର ରୋଗବ୍ୟାଧି ଦୂର ହୁଏ ଆଉ ବହୁତ ଶୁଭ ହୁଏ। ଦୁବ ସାହାଯ୍ୟରେ ତାଙ୍କୁ ଏହି ପାଣି ସିଞ୍ଚନ କରାଯାଏ। ତାପରେ ଆମେ ତ ସ୍ତ୍ରୀ ଲୋକ, ତେଣୁ ସକାଳ ଆମେ ସିନା ଉପାସ ରହିଯାଇଥାଉ, ଘରର ଅନ୍ୟମାନେ କେମିତି ଉପାସ ରହିବେ କି? ତାଙ୍କ ପାଇଁ କିଛି ରୋଷେଇବାସ କରି ଛୁଆମାନଙ୍କ ପାଇଁ ସମସ୍ତଙ୍କ ପାଇଁ ରୋଷେଇ ସବୁ କାମ ସାରି 3ଟା ବେଳକୁ ହଳଦୀ ତ ଆଗରୁ ବଟା ହେଉଥିଲା। ହଳଦୀ ଆଉ ଅଁଳା ପତ୍ର କିଛି ଏମିତି ଜିନିଷ ବଟା ହେଇକି କରୁଥିଲା। ବର୍ତ୍ତମାନ ଏବେ ଆଉ କେହି ବାଟିବା ପାଇଁ ସମୟ ଅଭାବ ହେଇଯାଉଛି। ତେଣୁ କରିକି ବର୍ତ୍ତମାନ କିଛି କଥା ନାହିଁ, ହଳଦୀ ପାଉଡ଼ର ନେଇ ତାକୁ ବତୁରେଇ ଦେଇଥିବ। ସକାଳୁ 3ଟା ବେଳକୁ ତାକୁ ଚକଟି ସେଥିରେ ଅଗୁର, ଚନ୍ଦନ ପାଉଡ଼ର ପକାଇ ହଳଦୀକୁ ଶିଳରେ ଥାପନା। ଶିଳ ହେଉଛନ୍ତି ବୁଧେଇ, ବୁଦ୍ଧି ମାନେ ବିମଳା ମାଆଙ୍କର ପ୍ରତୀକ ବୋଲି କେତେଜଣ କହୁଛନ୍ତି। ତେଣୁ ମା ହିଁ ବିମଳା, ସେ ଆମ ବୁଧେଇ ଠାକୁରାଣୀ। ଆଉ ବାମନ ପୁଆକୁ ବାମନ ରୂପରେ ପୂଜା କରାଯାଏ। ସିଏ ଜଗନ୍ନାଥଙ୍କର ଗୋଟେ ଅବତାର। ତେଣୁ କରିକି ବୁଦ୍ଧି ବାମନ ହେଲେ ଏଇଟା ମା ପୁଅର ସମ୍ପର୍କ। ମା ପୁଅ ପାଇଁ ସବୁବେଳେ ପାଖରେ ରଖିଥାଏ। ଏଇଟା ସୂଚେଇ ଦେଉଛି ଯେ ଏଇ ସନ୍ତାନମାନଙ୍କର ମଙ୍ଗଳ ପାଇଁ ହିଁ ଏ ପୂଜାଟା କରାଯାଏ। ତେଣୁ ଆମେ ସନ୍ତାନର ମଙ୍ଗଳ ପାଇଁ ଉପାସ କରିକି ସକାଳୁ ବ୍ରତ ଧାରଣ କରିଥାଉ। କେହି କେହି ଜଳଖିଆ ଖାଇକି, ବର୍ତ୍ତମାନ ତ ଦେହ ଖରାପ ହେଇଯାଉଛି, ସମସ୍ତେ କ'ଣ ଉପାସ କରିକି ରହିପାରିବେ? ତେଣୁ କିଛି ଜଳଖିଆ ଖାଇ ଉପାସ କରିବେ। ଉପାସ କଲା କରିବାର ପାଇଁ ଠାକୁରଙ୍କ ପାଇଁ ଭୋଗ ରାଗ, ଫଳ ମୂଳ, ଦୀପ ଆଉ ନେଇକି ଆମେ ଯାଇକି ଥାପନା କରୁ। ଘରେ ଘରେ କେହି କରୁଛନ୍ତି, ଆମେ ଯାଇ କୋଠିରେ ଯାଇ କରୁଛୁ। କୋଠିରେ କେତେ ଜଣ ମିଶିକି ସମସ୍ତେ କରୁଛନ୍ତି। କେତେ ଜଣ ଏମିତି ବସିଛନ୍ତି, ଦେଖୁନାହାନ୍ତି, କିଏ କାହାର ଦୁଃଖ ଜଣାଉଛି, କିଏ ନିଜ ଛୁଆ ପାଇଁ ଯାହା ଯାହା ମାନସିକ, କିଏ ପ୍ରାର୍ଥନା କରି ସବୁ ଏମିତି ପଛପଟେ ଥାଇ ଠାକୁରଙ୍କୁ ଆରାଧନା କରିଥାନ୍ତି। ବହି ବୋଲା ହୁଏ। ବହି ବୋଲା ହେଇ ପାଠ କରିସାରିଲା ପରେ ତାପରେ ଧୂପ, ଦୀପ, ଝୁଣା ମାଆଙ୍କ ପାଖରେ କରାଯାଏ। ସବୁ କରି ଆଉ ସନ୍ଧ୍ୟାବେଳେ ବହି ପଢ଼ା ସରିଲା ପରେ ମାଆଙ୍କର ଭୋଗ ଲାଗି ହୁଏ। ଭୋଗ ଲାଗି ସରିଲା ପରେ ସବୁ ଜିନିଷକୁ ମାଆଙ୍କ ପାଖରେ ଚଣ୍ଡ ଆକାରରେ ତାକୁ ବଢ଼ାଯାଏ। ସେଇ ଚଣ୍ଡକୁ ବି ମାଆଙ୍କ ପାଖରେ ସମର୍ପଣ ଦେଇ ଆଉ ଅନ୍ୟାନ୍ୟ ଭୋଗରାଗ ସମସ୍ତେ ନେଇଥାନ୍ତି। ସମସ୍ତଙ୍କର ଭୋଗରାଗ, ଏଇ ଭୋଗରାଗ କଥା ଦେଖିଲା ବେଳେ ମୋର ପିଲାବେଳର କଥା ମନେ ପଡ଼ିଯାଏ। ମୋ ମା ଖୁଡ଼ି ଯେତେବେଳେ ପୂଜା କରନ୍ତି ଛୋଟବେଳେ, ଆମେ ସବୁ ସେତେବେଳେ ସେ ଉପାସ କରନ୍ତି, କ'ଣ କଷ୍ଟ କରନ୍ତି ସେ କଥା ତ ମୁଁ ଜାଣିନଥାଏ। ସେଇ ସମୟରେ ଆମେ ସବୁ ଅନେଇଥାଉ ଭୋଗ ଖାଇବା ପାଇଁ। ଏବେ କିନ୍ତୁ ମୁଁ ନିଜେ ମା ହେଲା ପରେ ଏଇ ଜିନିଷଟା ଭାବି ମୁଁ ଆଜି ମୋର ମା ମୋ ଛୁଆ ପାଇଁ କରୁଛି, ମୋ ନାତୁଣୀ ପାଇଁ କରୁଛି, ମନାସି ଶୁଭ ମନାସି ଆଜି ମୁଁ ଉପାସ କରୁଛି। ଦୀପ ଲଗାଇ ପ୍ରଭୁଙ୍କୁ ମାନସିକ, ପ୍ରଭୁ ସମସ୍ତେ ଯିଏ ଯେଉଁଠି ଥାଆନ୍ତୁ ଖୁସିରେ ରହିଥାନ୍ତୁ, ତାଙ୍କୁ ପ୍ରଭୁ ଭଲରେ ରଖିଥାନ୍ତୁ। ହେ ବୁଦ୍ଧି ବାମନ କରୁଛି ଜଣାଣ, ପୂର୍ଣ୍ଣ କର ମନସ୍କାମ, କିଞ୍ଚିତ କରୁଣା କରିଲେ ମାଲୋ ଏ ଜୀବନ ହେବ ଧନ୍ୟ। ପିଲାଟି ବେଳରୁ ଶୁଣିଛି ମାଲୋ ତୋହର ମହିମା କେତେ, ବନ୍ଧ୍ୟା ଦୋଷକୁ ତୁ ଦୂର କରିଦେଉ କିଏ ନ ଜାଣିଛି ସତେ। ସବୁରି ଅନ୍ଧାର ଦୂର କରିଦେଇ ଆଲୋକ ଦେଖାଇ ଦିଅ, ପଣତ କାନିରେ ଘୋଡ଼ାଇ ରଖ ମା, ସଭିଙ୍କୁ ଆଦରି ନିଅ। ମା, ତମେ ସମସ୍ତଙ୍କୁ ଆଦରି ନିଅ, ସମସ୍ତଙ୍କୁ ତମ ପଣତ କାନି ତଳେ ଘୋଡ଼େଇ ରଖ, ଆଶିଷ ଦିଅ। ଏଇଭଳି ଜଣାଣ କରି ପ୍ରଭୁ ମାଆଙ୍କ ପାଖରେ ଦୀପ ଆଳତି କରି ମାଆଙ୍କୁ ଜଣାଣ କରେ ଆଉ ଜଣାଇ ଶେଷରେ ପ୍ରଭୁଙ୍କୁ ମୁଣ୍ଡିଆ ମାରି ସମସ୍ତେ ଏକାଠି ହୋଇ ପ୍ରସାଦ ପାଆନ୍ତି। ସମସ୍ତେ ପ୍ରସାଦ, ସମସ୍ତଙ୍କ ଭିତରେ ପ୍ରସାଦ, ହାତରେ ପ୍ରସାଦ ପାଇ ସମସ୍ତେ ମାଆଙ୍କର ଆଶୀର୍ବାଦ ନେଇ ଯିଏ ଯାହାର ଘରକୁ ଫେରିଯାଆନ୍ତି। ଜୟ ମା ବୁଦ୍ଧି ବାମନ, ଜୟ ମା ବୁଧେଇ ଓଷା। ମା ଲୋ, କରୁଣା ଦୃଷ୍ଟିରେ ସମସ୍ତଙ୍କୁ ଚାହିଁଥା, ନିସନ୍ତାନକୁ ସନ୍ତାନ ଦେ ମା। ମା ବୁଧେଇ ଠାକୁରାଣୀ ସମସ୍ତଙ୍କର ମଙ୍ଗଳ କାମନା କରେ, ଏଇ ଭାବନାରେ ରହୁଛି ମା। ଜୟ ଜଗନ୍ନାଥ ମା ଲୋ, ଜୟ ଜଗନ୍ନାଥ।